ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଜୟପାଟଣା ବ୍ଲକ ଦ୍ୱାରା ଭେଜିଗୁଡ଼ା ପଞ୍ଚାୟତକୁ ପ୍ରଥମ ପୁରସ୍କାର। ଚଳିତ ୩ ଜାନୁଆରୀରୁ ୫ ଜାନୁଆରୀ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ୨୨ ଗୋଟି ଗ୍ରାମପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଥିବା ବେଳେ ୧୦ ଓ ୧୧ ତାରିଖ ୨ ଦିନ ଧରି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଗୁଡ଼ିକରେ ପାରମ୍ପରିକ ଗୀତ, ନୃତ୍ୟ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ସାଜସଜ୍ଜା, ଜନସାଧାରଣଙ୍କ ଉପସ୍ଥିତ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ମୂଲ୍ୟାଙ୍କନ କରିଥିଲେ ପର୍ଯ୍ୟବେକ୍ଷକମାନେ। ତେବେ ଏହି କ୍ରମେ ଭେଜିଗୁଡ଼ା ଗ୍ରାମପଞ୍ଚାୟତକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ବାଣ୍ଡି ଗାଁକୁ ଦ୍ୱିତୀୟ ଓ ମୁଖିଗୁଡ଼ା ପଞ୍ଚାୟତକୁ ତୃତୀୟ ପୁରସ୍କାର ମିଳିଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି, ଯାହାକୁ ନେଇ ଗୁରୁବାର ଭେଜିଗୁଡ଼ା ପଞ୍ଚାୟତବାସୀ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ନଗର ପରିକ୍ରମା କରାଇଛନ୍ତି। ବ୍ୟାଣ୍ଡ ବାଜା ସହ ନାଚ ଗୀତ ଗାଇ ଅନେକ ସ୍ଥାନରେ ପୁରସ୍କାର ସହ ସରପଞ୍ଚ ଯଦୁମଣି ସାହୁ ଓ ସମିତି ସଭ୍ୟ ନିରୁପମା ମାଝୀଙ୍କୁ ବନ୍ଦାପନା କରାଯାଇଛି। ୨୦୧୬ ମସିହାରେ ଏହି ପଞ୍ଚାୟତ ଗଠନ ହୋଇଥିବା ବେଳେ ୨୦୧୭ରେ ପ୍ରଥମ କରି ତ୍ରିସ୍ତରୀୟ ନିର୍ବାଚନ ହୋଇଥିଲା। ତେବେ ୨୦୧୯ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦୁମଣି ସାହୁ ସରପଞ୍ଚ ରୂପରେ ନିର୍ବାଚିତ ହୋଇଥିବା ବେଳେ ସେ ଭେଜିଗୁଡ଼ା ଗ୍ରାମପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି।
କହିବେ, ଆପଣ ନାଁ ଟିକେ କୁହନ୍।
ମୋ ନାଁ ରାଜକିଶୋର ଭୋଇ।
ଯେ ଆପଣ ପଞ୍ଚାୟତ ଯେନ୍ କଳାହାଣ୍ଡି ଉତ୍ସବରେ ପ୍ରଥମ ପୁରସ୍କାର ସ୍ଥାନ ପାଇଛେ, କେତେ ଖୁସି ଅଛନ୍, କାଣା?
ଆମେ ବହୁତ ଖୁସି ଅଛୁ, ଯାହାକି ଆମେ ଆମ ପଞ୍ଚାୟତବାସୀ ମନର ଗୋଟେ ସ୍ୱପ୍ନର ସାକାର ଥିଲା ଯେ ଏମିତି ଭଳିଆ ସରପଞ୍ଚକୁ ଆଣିଲେ ଆମର ଜିପି ଟିକେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଟିକେ ସେ ଟେକି ନେବ ବୋଲି ଆମର ଯେଉଁ ଆଶା ଥିଲା, ସେଟା ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟ ଆମେ ଦେଖିବାକୁ ଯାଉଛୁ ଯେ ଟିକେ ସ୍ୱପ୍ନଟା ସତ ହେବାକୁ ଯାଉଛି ଏବଂ ସତ ବି ହେଇସାରିଲାଣି। ଏହା ହେଉଛି ଆମ ପଞ୍ଚାୟତବାସୀଙ୍କର, ଗ୍ରାମବାସୀଙ୍କର, ଆରେ ଅନ୍ୟାନ୍ୟ ଆମର ଯେତେ ପଞ୍ଚାୟତରେ ଯେନ୍ ଗ୍ରାମମାନେ ରହିଛନ୍ତି, ସମସ୍ତଙ୍କର ବିଶ୍ୱାସ ଅଛି ଯେ ଯାହା ହେଲେ ବି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ଉନ୍ନତି ଶ୍ରୀଯୁକ୍ତ ଯଦୁମଣି ସାହୁଙ୍କ ଦ୍ୱାରା ଏବଂ ସମିତି ସଭ୍ୟ ନିରୁପମା ମାଝୀଙ୍କ ଦ୍ୱାରା ଏ ବର୍ଷ ହିଁ ପ୍ରଥମ ଅବଦାନ ରୂପେ ତାହା ପରିଣତ ହେଇଥିବାରୁ ଆମେ ଗ୍ରାମବାସୀ ବୃନ୍ଦ ଅତ୍ୟନ୍ତ ପ୍ରୀତ ଏବଂ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ସହକାରେ ଆମେ ସେ ଯାତ୍ରା ପାଳନ କରିଛୁ ଏବଂ ଯାହାଫଳରେ ଆମକୁ ଯାହା ଆମେ ପାଇବାର ଥିଲା ତାହା ଆମେ ପାଇଥିବାରୁ ଆମେ ଅତ୍ୟନ୍ତ
ପରିଚୟ ଟିକେ କହନ୍।
ମୋର ନାଁ ଯଦୁମଣି ସାହୁ। ମୁଁ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଉ ଯେନ୍ ପ୍ରୋସେସନ୍ କାର୍ଯ୍ୟକ୍ରମ ଚାଲିଛେ, କେନ୍ ଉଦ୍ଦେଶ୍ୟରେ, କାଣା?
ଆମର 2016ରେ ନୂଆ ଜିପିର ସଂଗଠନ ହେଲା ଆଉ ନୂଆ ଜିପି ଭେଜିଗୁଡ଼ା ନାଁରେ ଗଠିତ ହେଲା। 2017ରେ ନିର୍ବାଚନ ହେଲା। 2022 ପର୍ଯ୍ୟନ୍ତ କଳାହାଣ୍ଡି ଉତ୍ସବ କାଣା ଇ ଜିପିର ଲୋକ ନେଇ ଜାଣିଥାଇ। କୌଣସି ପବ୍ଲିକ ଗୋଟେ କଳାହାଣ୍ଡି ଉତ୍ସବର ନାଁରେ କାଣା ହେସି, କେନ୍ ଭଳିଆ କଳାହାଣ୍ଡି ଉତ୍ସବକୁ ପାଳନ କରାଯାଏସି, ସେ ଉପରେ ଆମର ଜିପିର ଲୋକ ସେତିକି ଜାଣିନେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଳାହାଣ୍ଡି ଉତ୍ସବ 2023ରେ ହେଲା, 2023ରେ ଆମେ ଆମର ଗ୍ରାମ ପଞ୍ଚାୟତ ଲୋକଙ୍କ ସାହାଯ୍ୟରେ, ମୋର ସହଯୋଗୀ ସମିତି ସଭ୍ୟା, ୱାର୍ଡ଼ ମେମ୍ବର, ପିଓ, ଜିଆର୍ଏସ୍, ମୋର ପ୍ରାୟ ପଞ୍ଚାୟତର ଷ୍ଟାଫଙ୍କ ସହଯୋଗ ବଳରେ ଆଉ ଜିପି ଲୋକଙ୍କ ସାହାଯ୍ୟ ବଳରେ ଆଜି ଆମେ କଳାହାଣ୍ଡି ଉତ୍ସବର ପାଳନ ସରାଇଛୁ। ଆଉ ବ୍ଲକ ସ୍ତରରେ ଗୋଟେ ସେମାନେ ପୁରସ୍କାର ବିତରଣ ରଖିଥିଲେ। ସେଥିରେ ଆମେ ଭେଜିଗୁଡ଼ା ଜିପିରେ ଯେନ୍ ଭଳିଆ ଗୋଟେ କଳାହାଣ୍ଡି ଉତ୍ସବକୁ ପାଳନ କରିଥିଲୁ, ବ୍ଲକ ପ୍ରଶାସନ ତଥା ପର୍ଯ୍ୟବେକ୍ଷକ ଯେନ୍ମାନେ ଆସିଥିଲେ, ସେମାନଙ୍କର ସହମତିରେ ଆମକୁ ପ୍ରଥମ ପୁରସ୍କାର ଭାବରେ ଘୋଷଣା କରି ମାନପତ୍ର ପ୍ରଦାନ କରିଛନ୍ତି।
କେତେ ଖୁସି ଅଛନ୍?
ମୁଇଁ ତ ବହୁତ ଖୁସି ଆଜ୍ଞା, ମୋର ସାଙ୍ଗରେ ଏ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍, ଯେନ୍ଟାକି ନୂଆ ଜିପିରେ ନୂଆ ଜିନିଷଟା ହେଇଛି।
ଆଗାମୀ ଦିନରେ ଏଇ ଜିପି ଗୋଟେ ଆଦର୍ଶ ଜିପି ରୂପେ ପରିଣତ କରିବା ପାଇଁ ଆପଣ ଯେନ୍ ପ୍ରୟାସ ଜାରି ରଖିଛନ୍, କାଣା କେତେ ଦୂର କରିବେ?
ହଁ, ଏଇଟା ମୋର ମନରେ ଗୋଟେ ସମ୍ପୂର୍ଣ୍ଣ ଭାବନା ଅଛେ ଯେ ଇ ଜିପି ଗୋଟେ ଆଦର୍ଶ ଜିପି ତିଆରି କରିବି ଆଉ ଲୋକଙ୍କ ସାହାଯ୍ୟ ସହଯୋଗ ଲୋଡ଼ା ଚାଲିଛେ, ଯେନ୍ଟାକି ଅଲଗା ଜିପିରେ ଯେନ୍ ଭଳିଆ ହଉଛେ ତାଠାରୁ କିଛି ଅଲଗା ପରିମାଣରେ ମୁଁ ସବୁବେଳେ ଏଇନା ଜାରି ରଖିଛେ।
ଠିକ କ'ଣ ଆଜ୍ଞା?
ମୁଇଁ ସୁରେନ୍ଦ୍ର କୁମାର ବେସରା, ଭେଜିଗୁଡ଼ା ଇଓ।
ଯେନ୍ କଳାହାଣ୍ଡି ଉତ୍ସବରେ ପ୍ରଥମ ପୁରସ୍କାର ଆପଣଙ୍କର ଜିପି ପାଇଛେ, କାଣା କେତେ ପ୍ରିପାରେସନ୍ କରିଥିଲେ, ସେ କେତେ ଦିନୁ କାର୍ଯ୍ୟକ୍ରମ ମାନେ ଚାଲିଥିଲା, ସେ ଉପରେ କାଣା କହିବେ?
କଳାହାଣ୍ଡି ଉତ୍ସବ ଆମେ ଖୁବ୍ ଶୀଘ୍ର ପ୍ରୋଗ୍ରାମ କରିଥିଲୁ। ଖୁବ୍ କମ୍ ଅଳ୍ପ ସମୟରେ ଆମେ ସମସ୍ତେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆମେ ସଫଳ କାମ କରିପାରୁଛୁ।
କାଣା କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି।
ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକ ଭଳି ସମସ୍ୟାକୁ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଏହି ପୁରସ୍କାର ହାସଲ ପରେ ପଞ୍ଚାୟତବାସୀ ଖୁସି ହେବା ସହ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।